ବ୍ରେକ୍ ପରେ ସ୍ୱାଗତ। ନ୍ୟୁଜ୍ ଆୱାରର ସେକେଣ୍ଡ ଟପିକ୍ ଆଜି ଏ ପ୍ରସଙ୍ଗ ଏଥିପାଇଁ ଆମେ ଗ୍ରହଣ କଲୁ ଯେ ପ୍ରକୃତରେ ଭୁବନେଶ୍ୱରରେ ଶୈଶବ କେତେ ପ୍ରକୃତରେ ବର୍ତ୍ତମାନ ସମୟରେ ବିପଜ୍ଜନକ ଅବସ୍ଥାରେ ରହୁଛି ଏବଂ କେଉଁଭଳି ଭାବରେ କ୍ରୂରତା ଜଣେ କର୍ମଜୀବୀ ମହିଳା ଦେଖାଇପାରେ ନିଜ ସନ୍ତାନ ପ୍ରତି, ତାର ଏକ ନିଛକ ଉଦାହରଣ ଆଜି ଭୁବନେଶ୍ୱରରେ ଦେଖିବାକୁ ମିଳୁଥିଲା। ପ୍ରଥମେ ଏହି ଅଭାବନୀୟ ଘଟଣା ସମ୍ପର୍କିତ ରିପୋର୍ଟ ପ୍ରଥମେ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ।
ଡାକ୍ତର ମିଶିକି ସୁଜି ଆଣି ଫୋନ୍ କରିବ କରି କହିବ ଛୁଆଟେ ପରିଚାଳନା କରୁଛି, ବାହାରକୁ ଯିବ କହୁଛି।
ଖନେଇ ଖନେଇ କଥା କହୁଛି, ନରମ ପାଦରେ ଝୁଣ୍ଟି ପଡ଼ିବାର ଭୟ ବି ରହିଛି। କେତେବେଳେ ଅଝଟ ହେଉଛି ତ କେତେବେଳେ ସବୁ ବୁଝିବା ଭଳି ଗୁମ୍ ମାରି ବସୁଛି। ଭୁବନେଶ୍ୱର କଳାରାହାଙ୍ଗ ଅଞ୍ଚଳର ଡବଲ ୱାର୍କିଂ ଫ୍ୟାମିଲିର ଦିବ୍ୟାସା ଦାସ। ବୟସ 3ରୁ 4 ଭିତରେ ହେବ। ଦିନରାତି ମା କୋଳରେ ଝୁଲି ଝୁଲି ଗେଲବସର ହେବା ବୟସରେ ସେ କିନ୍ତୁ ଖୁବ୍ ଏକାକୀ। କାରଣ ବାପା ବାଲେଶ୍ୱରରେ ଆଉ ମା ଚାକିରି ପାଇଁ ଦିନ ତମାମ ବାହାରେ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରାୟ 8 ଘଣ୍ଟା ଧରି ଏଇ ଘରେ ଏମିତି ବନ୍ଦୀ ଜୀବନ କଟେ ଏଇ କଅଁଳା ଝିଅଟିର। କାରଣ ମା ତାଲା ଦେଇ ଚାଲିଯାଆନ୍ତି ଅଫିସ। ଶୁଣନ୍ତୁ କ'ଣ କହୁଛି ଦିବ୍ୟାସା।
ମାମା ତମକୁ ଛାଡ଼ି ଦେଇକି ଯାଆନ୍ତି? କେତେ ଦିନ ହେଲାଣି?
କାଲି ଆଜି।
ଆଚ୍ଛା, ଆଗରୁ ମାନେ ଯୋଉ ଛାଡ଼ି ଦେଇକି ଯାଆନ୍ତି, ତମେ କ'ଣ କର?
କିଛି ନୁହଁ। ଯେ କାହାକୁ ଚଲେଇକି ଡାକ୍ତର ମିଶିକି ସୁଜି ଆଣି ଫୋନ୍ କରିବ କରି କହିବ ଛୁଆଟେ ପରିଚାଳନା କରୁଛି, ବାହାରକୁ ଯିବ କହୁଛି।
ଆଚ୍ଛା, ଆଉ ତମେ କ'ଣ ଖାଅ, କ'ଣ ସବୁ ରୁହ?
ସେମିତି କଦଳୀ ସବୁଦିନ ଖାଏ, ଆଉ କିଛି ଖାଏନି।
ବାଡ଼ା ବାଡ଼ି କର ନା?
ହଁ।
ଜରୁରୀ ନୁହେଁ, ଚାକିରି ଦାୟରେ ୱାର୍କିଂ ମଦର ପୂଜା ଦାସ ଏମିତି ପ୍ରତିଦିନ ଚାଲିଯାଆନ୍ତି ବାହାରକୁ। ଘରେ ଯାହା ରୋଷେଇ ହୋଇଥାଏ ତାକୁ ଖାଇ ମାର ବାଟକୁ ଚାହିଁ ଚାହିଁ ଦିବ୍ୟାସା କାଟିଦିଏ ଦିନର ଲମ୍ବା ମୁହୂର୍ତ୍ତ। ଆଉ କାନ୍ଦ ଲାଗିଲେ ଝରକା ବାଟେ ଚାହିଁ ରହିଥାଏ ବାହାରକୁ। ବେଳେବେଳେ ପାଖ ପଡ଼ୋଶୀ ତାକୁ ବୁଝାସୁଝା କରନ୍ତି।
ସେ ପାଟି କଲା ବେଳକୁ ସମସ୍ତେ ସାହି ପଡ଼ିଶା ସମସ୍ତେ ଆସିକି ତାକୁ ବୁଝେଇକି ଯାଉ। ନା, କବାଟ କୁଆଡ଼େ, ସେ ତାଲା ପକେଇ ଦେଇଛି, କବାଟ କେମିତି ଖୋଲିବୁ? ଏମିତି କାନ୍ଦେ ନା, ସବୁ ବୁଝେଇକି ଯାଉ। ଆଉ 6 ମାସ।
ଦିନ ଦିନ ଧରି ଘରେ ବନ୍ଦୀ ରହୁଛି କଅଁଳା ଶିଶୁ। ଏକଥା ଜାଣିବା ପରେ ଆଜି ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତା କଳାରାହାଙ୍ଗ ସ୍ଥିତ ମୁନଲାଇଟ୍ ସିଟିରେ ପହଞ୍ଚିଥିଲେ ଆଉ ତାଲା ଭାଙ୍ଗି ଉଦ୍ଧାର କରିଥିଲେ ଦିବ୍ୟାସାକୁ।
ଚାଇଲ୍ଡ ଲାଇନ୍ ଏବଂ ମଞ୍ଚେଶ୍ୱର ପୋଲିସ ସେମାନେ ଆସି ମଧ୍ୟ ସେମ୍ ଦେଖିଲେ କି ପିଲାଟି କନଫାଇଣ୍ଡ ହେଇକି ଅଛି, ତା ଭିତରେ ଚାବି ପଡ଼ିକିରି। ଏବଂ ଆମେ ପରାମର୍ଶ କଲୁ ଭୁବନେଶ୍ୱରର ଏଡିଏମ୍ଙ୍କ ସହିତ ଏବଂ ତାଙ୍କ ପରାମର୍ଶ କ୍ରମେ ଆମେ ତାଲାଟିକି ଭାଙ୍ଗିକିରି ପିଲାଟିକି ତା ଭିତରୁ ଉଦ୍ଧାର କରାଗଲା। ଏବେ ପିଲାଟିକି ପ୍ରଡ୍ୟୁସ୍ କରାଯିବ ସିଡବ୍ଲ୍ୟୁସିରେ ଏବଂ ସିଡବ୍ଲ୍ୟୁସିରେ ପରାମର୍ଶ କ୍ରମେ ଯାହା ଆବଶ୍ୟକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସାଗର ପାଢ଼ୀଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ ଆମ ସମାଜର ଏହା ଏକ ଭିନ୍ନ ଦିଗକୁ ଦର୍ଶାଉଛି, ଯେଉଁଠି କର୍ମଜୀବୀ ମହିଳା ନିଜର ସନ୍ତାନ ସନ୍ତତିଙ୍କର ଯତ୍ନ ନେବା ପରିବର୍ତ୍ତେ ତାକୁ ଘରେ ବନ୍ଦ ରଖି କର୍ମକ୍ଷେତ୍ରକୁ ଯିବାକୁ ଅଧିକା ପସନ୍ଦ କରିଛନ୍ତି। ଏବଂ ହୁଏତ ବର୍ତ୍ତମାନ ସମୟରେ ମାଧ୍ୟମ ଏକାଧିକ ଆସିଗଲାଣି, ଯେଉଁ ମାଧ୍ୟମ ବଳରେ ସେମାନେ ନିଜର ସନ୍ତାନ ସନ୍ତତିଙ୍କୁ ସେଠି ଛାଡ଼ି ଯାଇପାରିବେ ଏବଂ କାମ କରିସାରିବେ ଏବଂ ଫେରିଲା ପରେ ସେ କଲଚରରେ ମଧ୍ୟ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଡେଭଲପ୍ କଲାଣି। ତଥାପି ଏ ଦିଗ ପ୍ରତି କାହିଁକି କର୍ମଜୀବୀ ମହିଳାମାନେ ସଚେତନ ନଥାନ୍ତି ବାବଦରେ ଆଲୋଚନା କରିବା। ଆମ ସହିତ ସାମିଲ ହୋଇଛନ୍ତି ଶାଲିନୀ ଦାସ, ଯିଏ ଜଣେ କର୍ମଜୀବୀ ମହିଳା ବର୍ତ୍ତମାନ ଆମ ସହିତ ସାମିଲ ହୋଇଛନ୍ତି, ଏବଂ ମ୍ୟାଡ଼ାମ ଡଲି ଦାସ, ସମାଜସେବୀ, କଟକ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି। ଶାଲିନୀ, ପ୍ରଥମେ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ନିଜେ ମଧ୍ୟ ଜଣେ ମା, ଆପଣ ମଧ୍ୟ କର୍ମଜୀବୀ ମହିଳା, କେମିତି ଏଇ ପୁରା ସିଚୁଏସନକୁ ଆଡଜଷ୍ଟ କରନ୍ତି ଆପଣ?
ମୁଁ ଆକ୍ଚୁଆଲି ମୋ ପୁଅକୁ କ୍ରେଚ୍ରେ ଦେଇଛି। ତ ମୁଁ ସକାଳୁ ଉଠେ, ମୋର ନିଜର ଯେତିକି ରୋଷେଇବାସ କରିବାର ମୁଁ ସେଇଟା କରେ। ତାପରେ କରିକି ମୋ ପୁଅକୁ ବାହାର କରେ, ରେଡ଼ି କରେ। ତାପରେ ମୁଁ ମୋ ହଜବେଣ୍ଡ ବି ସେତିକି ସପୋର୍ଟ କରନ୍ତି, ସିଏ ବି ମୋତେ ହେଲ୍ପ କରନ୍ତି, ମୋତେ ପୁଅକୁ ନେଇକି ସ୍କୁଲ ପର୍ଯ୍ୟନ୍ତ ଛାଡ଼ିବା ପର୍ଯ୍ୟନ୍ତ। ସେଠି ମୋତେ ସିଏ ଛାଡ଼ି ଦିଅନ୍ତି। ମୋ ପୁଅକୁ ସ୍କୁଲ ସେଠୁ ଛାଡ଼ିକି ମୁଁ ସେୟାର ଅଟୋରେ ମୁଁ ମୋ ଅଫିସକୁ ଯାଏ। ଅଫିସରୁ ପୁଣି ଫେରିଲା ବେଳେ ମୁଁ ତାକୁ ସେଠୁ ଅଫିସରୁ ଫେରିଲା ବେଳେ ତାକୁ ସ୍କୁଲକୁ ଯାଇକି ତାକୁ ନେଇକି ଆସେ।
ଏ ପୁରା ଲାଇଫକୁ ବାଲାନ୍ସ କରିବା ପ୍ରକୃତରେ କ'ଣ କଷ୍ଟ କି? ଏଇ ଯୋଉ କ୍ରେଚ୍ କଲଚର ବା ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଲାଣି, ତଥାପି ମଧ୍ୟ ମହିଳାମାନେ ଏ ବାବଦରେ ଜାଣିନାହାନ୍ତି ନା ପ୍ରକୃତରେ ଏଇ ଲାଇଫଟା ତାଙ୍କୁ ଆଡଜଷ୍ଟ କରିପାରେନି?
ଆଜ୍ଞା। ଦେଖନ୍ତୁ, ଆଜିକାଲି ତ ବହୁତ ମାନେ ଡେଭଲପ୍ ହେଇଗଲାଣି। କ୍ରେଚ୍ରେ ତ ଏମିତି ଫ୍ୟାସିଲିଟି ବି ଅଛି, ଯେମିତିକି ଫୁଡ଼ିଂ ଫ୍ୟାସିଲିଟିସ୍ ବି ଅଛି। ମାନେ ପିଲାକୁ ସେମାନେ ବହୁତ ଭଲସେ କେୟାର କରୁଛନ୍ତି, ଖାଇବା ବି ଦେଉଛନ୍ତି, ଫିଡ଼୍ ବି କରୁଛନ୍ତି, ପ୍ଲସ୍ ପୁରା ପ୍ରପର୍ କେୟାର ନେଉଛନ୍ତି। ତ ସେମିତି କିଛି ଅସୁବିଧା ନାହିଁ। ଯିଏ ବି ଚାହିଁପାରିବ, ଯେଉଁ ବି ଲେଡ଼ି କ୍ରେଚ୍ରେ ଦେଇପାରିବ ଆରାମସେ।
ଏଇ ପର୍ଟିକୁଲାର କେସ୍କୁ ଆପଣ କେମିତି ଦେଖୁଛନ୍ତି? ଏଇଟା ଗୋଟେ ଅବହେଳା ଆମେ କହିବା ନା ଗୋଟେ କହିପାରିବା ସଚେତନତାର, ସେ ଜାଣିନଥିଲେ ବା ସେଥିପାଇଁ ଏଭଳି 6 ମାସ ଧରି ନିଜ ଛୁଆକୁ ଯଦି ଘରେ ବନ୍ଦ କରି ଜଣେ ଯାଉଛନ୍ତି, ତାହେଲେ ୟାକୁ କ'ଣ କୁହାଯିବ?
ନା, ଏଇଟା ତ ଅତ୍ୟାଚାର ଗୋଟେ ହେଉଛି ଛୁଆ ଉପରେ। ମୁଁ କହେ ହଁ, ଅବଭିୟସଲି, କାହିଁକିନା ଗୋଟେ ଛୋଟ ଛୁଆ, ତାକୁ କେବେ ବି ମୁଁ ମୋ ପୁଅକୁ ମୁଁ କେବେ ବି ଏକୁଟିଆ ଗୋଟେ କୋଲ ପକେଇକି ଘରେ କେବେ ବି ଯାଇପାରିବିନି।
ଏଟାକୁ ଅତ୍ୟାଚାର ହିସାବରେ ବର୍ତ୍ତମାନ।
ମୁଁ ଗୋଟେ ମା, ମୁଁ ଗୋଟେ ରାକ୍ଷସୀ ନୁହଁ। ଯେହେତୁ ମୁଁ ଗୋଟେ ମା, ମୁଁ ଚାହିଁବି କି ମୋ ପିଲା କେମିତି ଭଲରେ ରହୁ। ମୁଁ ଏମିତି ବି ମୋ ମା ବାପା ଏତେ ବହୁତ ଭଲ କି ମୋତେ ବହୁତ ସପୋର୍ଟ କରନ୍ତି। ମୋ ମା ଘର ପାଖରେ ବି ମୁଁ କ୍ରେଚ୍ ଦେଖିକି ଦେଇଛି, ସୋ that କି ସେମାନେ କେବେ ବି ମୋ ପିଲା ଯଦି ଯେତେବେଳେ କାନ୍ଦିଲା କି କ'ଣ କଲା, ମୋ ମା ବାପା ଆସିକି ତାକୁ ନେଇଯିବେ, ଅଧା ଟାଇମ୍ ରଖି ବି ଦିଅନ୍ତି।
ଏଇ ପ୍ରକୃତରେ କ୍ରେଚ୍ କଲଚର କ'ଣ ଯେ ଯଦି ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ କହିବା, ଗୋଟେ ଛୁଆ ପାଇଁ କେତେ ଉପଯୋଗୀ ବର୍ତ୍ତମାନ ସମୟରେ? କାରଣ ବର୍ତ୍ତମାନ ସମୟରେ କାମ କରିବା ସମସ୍ତଙ୍କର ଆବଶ୍ୟକତା, ସମସ୍ତଙ୍କ ପାଇଁ ବାଧ୍ୟବାଧକତା ମଧ୍ୟ ବର୍ତ୍ତମାନ ସମୟରେ ପାଲଟି ଯାଇଛି। ତ ଏଇ କଲଚର ସହିତ ଆକୋମୋଡେଟ୍ କରିବା କିମ୍ବା ଆଡଜଷ୍ଟ କରିବା କଷ୍ଟକର କି?
ଦେଖନ୍ତୁ, ଟିକେ ତ କଷ୍ଟକର ରହିବ ଯାହା ହେଲେ ବି। ଯେହେତୁ ଗୋଟେ ସ୍ତ୍ରୀ ଯେତେବେଳେ ମାନେ ୱିମେନ୍ ହିସାବରେ କହୁଛି, ଗୋଟେ ପୁରୁଷ ଆଉ ନାରୀ ଏବେ ସମାନ ଭାବରେ ଚାଲିବାକୁ ଚେଷ୍ଟା କରୁଛନ୍ତି। ଟିକେ ତ କଷ୍ଟ ହେବ, କାହିଁକି ନା ସ୍ତ୍ରୀ ଯେହେତୁ ଗୋଟେ ମାନେ ଯେହେତୁ ମୁଁ ଗୋଟେ ହାଉସ୍ ୱାଇଫ୍ ସହିତ ଗୋଟେ ୱାର୍କିଂ ଲେଡ଼ି, ତ ମୁଁ ମୋ ଫ୍ୟାମିଲିକୁ କେବେ ଇଗ୍ନୋର କରିବାକୁ ଚାହିଁବିନି।
ଓକେ,
ମୁଁ ଦୁଇଟାକୁ ହ୍ୟାଣ୍ଡେଲ୍ କରିବାକୁ ଚାହିଁବି, କେମିତି ମୁଁ ଜବ୍ ଲାଇଫ୍ରେ ବି ସକ୍ସେସ୍ ହେବି, ପ୍ଲସ୍ ମୋ ଫ୍ୟାମିଲି ଲାଇଫ୍ରେ ବି ସକ୍ସେସ୍ ହେବି।
ସେଥିପାଇଁ କ୍ରେଚ୍ କଲଚର ଗୋଟେ ବର୍ତ୍ତମାନ ସମୟରେ ଗୋଟେ ନିହାତି।
It's a very helpful. ହଁ।
ଓକେ, ମୁଁ ଆସିବି ମ୍ୟାଡ଼ାମ ଡଲି ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଏଇଟା ଗୋଟେ ଚିନ୍ତାଜନକ ବିଷୟ କି ଯେ କର୍ମଜୀବୀ ମହିଳା କେଉଁଭଳି ଭାବରେ ନିଜର ସନ୍ତାନ ସନ୍ତତିଙ୍କର ଯତ୍ନ ନେବେ, ସବୁଠାରୁ ବଡ଼ ଚ୍ୟାଲେଞ୍ଜ କି ବର୍ତ୍ତମାନ ସମୟରେ ଏଇଟା?
ହଁ, ନିଶ୍ଚିନ୍ତ ଭାବେ ଗୋଟେ କର୍ମଜୀବୀ ମହିଳା ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଗୋଟେ ଛୋଟ ଝିଅକୁ ତାର ବାପା ମା ଉଭୟ ଗୋଟେ ଘର ଭିତରେ ତାଲା ପକେଇକିରି ବାହାରକୁ ଚାକିରି କରିବାକୁ ଯିବା ନିଶ୍ଚିନ୍ତ ଭାବରେ ଗୋଟେ ହୃଦୟ ବିଦାରକ ଘଟଣା। ଏ ପିଲାଟି ଦିନେ ନୁହେଁ, 2 ଦିନ ନୁହେଁ, ଏମିତି ଯାହା ଶୁଣିବାକୁ ମିଳୁଛି 6 ମାସ ଧରିକିରି ଏକୁଟିଆ ଗୋଟେ ବନ୍ଦ ଘର ଭିତରେ ରହେ। ସକାଳୁ ତାର ମା ତାକୁ ଛାଡ଼ିକିରି ଯାଏ, ସନ୍ଧ୍ୟାବେଳେ ଆସେ। ତେଣୁ ଆମର ନିୟମ ଅନୁସାରେ, ଆମର ଆଇନ, ଫ୍ୟାକ୍ଟ୍ରି ଆକ୍ଟ ଆଇନ ଅନୁସାରେ ବି ଅଛି ଯେ ପ୍ରତ୍ୟେକ ୱାର୍କ ପ୍ଲେସ୍ରେ ତା ପାଇଁ ଗୋଟେ ମଦର ପାଇଁ ଗୋଟେ ମାନେ ଯେଉଁମାନେ ଲାକ୍ଟେଟ୍ ମଦର ଏସବୁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଦରକାର, ଯେମିତିକି ପିଲାକୁ ମା କ୍ଷୀର ଖୁଆଇ ପାରିବ, ଖାଦ୍ୟ ଦେଇପାରିବ, ତା ପାଇଁ ଖେଳ ଜିନିଷ ରହିପାରିବ, ସ୍ୱତନ୍ତ୍ର ବ୍ୟବସ୍ଥା ସବୁ ରହିବା ଆବଶ୍ୟକ ରହିଛି। ତେଣୁ ବର୍ତ୍ତମାନ ଆମର ଯେଉଁ ବ୍ୟବସ୍ଥା ଅଛି ୱାର୍କ ପ୍ଲେସ୍ ମାନଙ୍କରେ, ଏ ବ୍ୟବସ୍ଥା କେଉଁ ଜାଗାରେ ନାହିଁ, କୌଣସି ସରକାରୀ ଅଫିସରେ ନାହିଁ କି ବେସରକାରୀ ଅଫିସରେ ବି ନାହିଁ। ତେଣୁ ଏହି ପ୍ରକାର ବ୍ୟବସ୍ଥାକୁ ଅଧିକ ବ୍ୟାପକ ଭାବେ କରାଯିବା ଦରକାର। ଯଦି ବା ଗୋଟେ ମା ଯଦି ପ୍ରାଇଭେଟ ହସ୍ପିଟାଲ ଯାଉଛି କି ସେଠି କାମ କରୁଛି, ଯାହା ଶୁଣାଯାଉଛି ସେ ମଦର ଜଣକ କୌଣସି ନର୍ସିଂ ହୋମରେ କାମ କରନ୍ତି, ତ ନର୍ସିଂ ହୋମରେ କାମ କଲେ ବି ସେ କେତେ ପଇସା ପାଇପାରିବେ, କେତେ ପିଲାକୁ କ୍ରେଚ୍ରେ ରଖିକିରି ଖର୍ଚ୍ଚ ତା ପାଇଁ କରିପାରିବେ କିମ୍ବା କାହାକୁ ଆଟେଣ୍ଡାଣ୍ଟ ଘରେ ରଖିକିରି ତା ପାଇଁ ଖର୍ଚ୍ଚ କରିପାରିବେ, ଏଇଟା ତାଙ୍କ ପକ୍ଷେ ସମ୍ଭବ ହେଇନଥିବ। ଖାଲି ବାପାଙ୍କ ମାନେ ମାଆଙ୍କ ଦୋଷ ଦେଇଦେଲେ ଚଳିବନି, ତାଙ୍କର ଉଭୟ ବାପା ମା ଏବଂ ମୁଁ ତ କହିବି ସମଗ୍ର ପରିବାର ଏଥିପାଇଁ ଦାୟୀ। ସମସ୍ତଙ୍କ ସମଗ୍ର ପରିବାର ବି ଗୋଟେ ଦାୟିତ୍ୱ ରହିଛି ପିଲାଟାର ଯତ୍ନ ସୁରକ୍ଷାକୁ ଆଖି ଆଗରେ ରଖିବା। ପିଲାଟା ହେଲା ପରିବାରର ଭବିଷ୍ୟତ, କେବଳ ବାପା ମାଆଙ୍କର ନୁହଁ, ଆମ ସମାଜର ଭବିଷ୍ୟତ। ତେଣୁ କିଭଳି ସେ ପିଲାଟି ଭଲ, ତାର ଗୋଟେ ସୁସ୍ଥ ଗ୍ରୋଥ୍ ହେଇପାରିବ, ଇମୋସନାଲ, ମେଣ୍ଟାଲ, ଫିଜିକାଲ ଏସବୁ ହେଇପାରିବ, ସେଇଟା ଉପରେ ସମଗ୍ର ପରିବାର ଧ୍ୟାନ ଦେବା ଦରକାର।
ଓକେ, ନିଶ୍ଚିତ ଭାବରେ ମ୍ୟାଡ଼ାମ ଡଲି ଦାସ, ମୁଁ କିଛି ସମୟ ଭିତରେ ଫେରିବି ଆପଣଙ୍କ ପାଖକୁ, ଗୋଟେ ମିନିଟ୍ ଆପଣଙ୍କୁ ଅଟକାଇବାକୁ ଚାହିଁବି।
ଯେଉଁଠିକି ପିଲାଟିକୁ କେହି ଧ୍ୟାନ ଦେଇନାହାନ୍ତି, ତାକୁ ଅବହେଳା କରିକି ଛାଡ଼ିକିରି ଚାଲି ଯାଇଛନ୍ତି।
ସେ ମାଆଙ୍କର ମୁଁ ପ୍ରତିକ୍ରିୟା ଆପଣଙ୍କୁ ଶୁଣାଇବାକୁ ଚାହିଁବି, ଯେଉଁ ପ୍ରତିକ୍ରିୟା ଆଜି ସେ ଦେଇଥିଲେ ଯେ ପ୍ରକୃତରେ ଯେତେବେଳେ ଚାଇଲ୍ଡ ଲାଇନ୍ ସଦସ୍ୟ ଯାଇ ସେ ଗ୍ରିଲ୍ କାଟି ତାଙ୍କୁ ସେ ଛୋଟ ଛୁଆକୁ ଉଦ୍ଧାର କରାଯାଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଚାଇଲ୍ଡ ଲାଇନ୍କୁ ତାଙ୍କର ମା ଆସିଥିଲେ, ସେହି ସମୟରେ ସେ ତାଙ୍କର ପ୍ରତିକ୍ରିୟା କ'ଣ ଦେଇଥିଲେ, ପ୍ରତିକ୍ରିୟାରେ ସେ କ'ଣ କହିଥିଲେ, ଆମେ ଆପଣଙ୍କୁ ଶୁଣାଇବାକୁ ଚାହିଁବୁ।
ମିଡ଼ିଆରେ ଇସ୍ୟୁ କରିବା ପାଇଁ ନ୍ୟୁଜ୍ କ'ଣ ମିଳୁନି?
ନାଇଁ, ମୁଁ ଇସ୍ୟୁ କହୁନି, ଆପଣ କିଛି ବି ହେଇଥାନ୍ତା,
ନାଇଁ, ଆପଣ 6 ମାସ ମ୍ୟାଡ଼ାମ ଏଇ ଘଟଣା ହେଇଥାନ୍ତା ନା, ତେଣୁ ଆପଣ
କିଛି ଘଟିବା ପାଇଁ ମୁଁ, ଶୁଣନ୍ତୁ, କିଛି ଘଟିବା ପାଇଁ ମୁଁ ତା ପାଖରେ କିଛି ରଖିନଥିଲି।
ପିଲାଟାର ଯଦି ଅସୁବିଧା ହେଇଥାନ୍ତା। ନାଇଁ, ଘଟିବା ପାଇଁ ଯେ
ନା, ଆପଣ ତାଲା
ଏକରେ ଶୁଣନ୍ତୁ, ଏକରେ
ଆପଣ ସେ
ବନ୍ଦ କରିକି
ଶୁଣ, ଭୟ କ'ଣ ପାଇଁ ରହିବ?
କାନ୍ଦୁଥିଲା, ଭୟରେ ରହୁଥିଲା, ଆପଣଙ୍କୁ ଭୟ କରୁଛି, ପ୍ରବଳ ଭୟ କରୁଛି ସେ ପିଲା।
ମତେ ଭୟ କରୁଛି ପ୍ରବଳ, ସେ ଆପଣଙ୍କୁ କହିଛି ତ ତାଠୁ ବେଟର ହବ ତାଠୁ କମେଣ୍ଟ ନେଇ ନିଅନ୍ତୁ।
ହଁ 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 ହଁ, ସେ ମାଆକୁ ଭୟ କରୁଛି। ନେଇଛି, ନେଇଛୁ ନେଇଛୁ
ମାନେ ଆପଣ ଗୋଟେ 3 ବର୍ଷର ଛୋଟ ଛୁଆକୁ ବନ୍ଦ
ହଁ।
ନେଇଛୁ, ତାଠୁ ନେଇଛି।
କରିଦେଇଛନ୍ତି।
4 ବର୍ଷର ଛୁଆ, 4 ବର୍ଷର ଛୁଆକୁ ଇଏ କରୁଛନ୍ତି।
4 ବର୍ଷର ପିଲାକୁ ଆପଣ ବନ୍ଦ କରିଛନ୍ତି, ଯଦି କିଛି ବି ଅଘଟଣ ହେଇଥାନ୍ତା, ତାପରେ ଆପଣ ଟୋଟାଲି ଲକ୍ କରିଦିଅନ୍ତି।
ତା ବିଷୟରେ ତ କିଛି କହିବେ ଯେ ଆପଣ ବର୍ତ୍ତମାନ ପିଲାଟିକି ନେବେ ନା କ'ଣ କରିବେ?
ଆପଣ କାହିଁକି ମ୍ୟାଡ଼ାମ ବନ୍ଦ କରି କେମିତି ଯାଉଥିଲେ? କିଛି କେହି ନଥିଲେ ବୋଲି ବନ୍ଦ କରିଥିଲେ ନା କ'ଣ ପାଇଁ ଆପଣ ବନ୍ଦ କରିଥିଲେ?
ଆପଣ କ'ଣ ଘରେ ଯାଇଥିଲେ, କେହି ଥିଲେ କି?
ନା ନା, ଆପଣ କହୁନାହାନ୍ତି ସେଇ କଥା, ଆମେ ତ ଜାଣିବାକୁ ଚାହୁଁଛୁ, ଆମେ ତ ଜାଣିବାକୁ ଚାହୁଁଛୁ।
ସେ ତାଲା ପଡ଼ିଥିଲା, ଡବଲ ତାଲା ପଡ଼ିଥିଲା, ସେଣ୍ଟ୍ରାଲ ଲକ୍ ହେଇଥିଲା, ଆପଣଙ୍କର ତାଲା
ତାଲା ବନ୍ଦ ଥିଲା ନା, ସେଣ୍ଟ୍ରାଲ ଲକ୍ ଥିଲା।
ଟିକେ ସାଇଡ୍ ଛାଡ଼ି ଦିଅନ୍ତୁ,
ପଡ଼ିଥିଲା। ଏ ପଦେ କୁହନ୍ତୁ, ଆପଣ ଇଏ କଲେ।
ଆପଣ ମ୍ୟାଡ଼ାମ କହୁନାହାନ୍ତି, କିଛି ଅସୁବିଧା ନାହିଁ।
ଟିକେ ସାଇଡ୍ ଛାଡ଼ି ଦିଅନ୍ତୁ ପ୍ଲିଜ୍।
ହଁ ସାର୍ ଯେ ଆପଣ ଯେଉଁ।
ତ ଅଘଟଣ ଘଟିଲା ଭଳି କୌଣସି ପ୍ରକାର ଜିନିଷ ମ୍ୟାଡାମ ଡଲି ଦାସ ସେଠି ନଥିଲା। ତ ଏଇଟା ପ୍ରକୃତରେ କେଉଁ ପ୍ରକାର ମାନସିକତା ହିସାବ ବାଧ୍ୟବାଧକତା ଜଣେ ଚାକିରି କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ କମ୍ପିଟେଟିଭ ସୋସାଇଟିରେ ଅର୍ଥ ରୋଜଗାର କରିବା ନିହାତି ଦରକାର ବର୍ତ୍ତମାନ ସମୟରେ, ସେଥିପାଇଁ ନିଜର ଲାଇଫ ଷ୍ଟାଇଲକୁ ମଧ୍ୟ ବଦଳାଇବା ଏବଂ ସେ ଅନୁସାରେ ଆଡଜଷ୍ଟ କରିବାର ବି ଆବଶ୍ୟକତା ରହୁଛି କି? ଏଇ ପ୍ରକାର ମାନସିକତା, ଏଇ ପ୍ରକାର ଚିନ୍ତାଧାରା ପ୍ରକୃତରେ କ'ଣ ଦର୍ଶାଉଛି?
ନାଇଁ, ଦେଖନ୍ତୁ, ମାନେ କୌଣସି ବିପଜ୍ଜନକ ଜିନିଷ ପାଖରେ ନଥିବା ଏଇଟା ଆମେ କହିପାରିବାନି ଯେ ପିଲାଟା ନିରାପଦ। କାରଣ ବାଇଚାନ୍ସ ଯଦି କରେଣ୍ଟ ଫେଲ୍, କରେଣ୍ଟ ତ ଫେଲ୍ ହେଉଛି, ବାଇଚାନ୍ସ ଯଦି କିଛି ଝଡ଼ ବର୍ଷା ହେଲା, ଆଉ କିଛି ଅଘଟଣ ଘଟିଗଲା, କୌଣସି ଇଲେକ୍ଟ୍ରିକ୍ କରେଣ୍ଟ ସ୍ପାର୍କିଂ ଗଲା, କୌଣସି ପ୍ରକାର ଘଟଣା ଘଟିପାରେ, ଗ୍ୟାସ୍ ଲିକ୍ ହେଇପାରେ। ତେଣୁ ଏକୁଟିଆ ପିଲାକୁ ଛାଡ଼ିକିରି ଯିବା ନିହାତି ଏଇଟା ଠିକ୍ ହେଇନି। କିନ୍ତୁ ସେ କେଉଁ ପରିସ୍ଥିତିରେ ଗଲେ, କିଭଳି ଗଲେ, କେମିତି ଯାଉଛନ୍ତି, ସେସବୁ ଗୁଡ଼ାକ ନିହାତି ଗୋଟେ ମାନେ ଆଲୋଚନାର ପ୍ରସଙ୍ଗ।
ଜଣେ ୱାର୍କିଂ ଲେଡି କେମିତି ଆଡଜଷ୍ଟ କରିପାରିବ?
ସେ କାହିଁକି କାହା ପାଖରେ ରଖିନାହାନ୍ତି କିମ୍ବା ପଡ଼ିଶା ଘରେ ବି କାହାକୁ ରଖିପାରୁନାହାନ୍ତି।
ଠିକ ଅଛି, କ୍ରେଚ୍ କଲଚର ସହିତ ଜଣେ ଯଦି ଆଡଜଷ୍ଟ କରିପାରୁନି ତାହେଲେ କେମିତି ସେ ତାକୁ ବାଲାନ୍ସ କରିପାରିବ, ନିଜର କାମକୁ ବାଲାନ୍ସ କରିପାରିବ ପ୍ଲସ୍ ନିଜର ଲାଇଫକୁ ମଧ୍ୟ ବାଲାନ୍ସ କରିପାରିବ ବର୍ତ୍ତମାନର ସମୟରେ?
ମାନେ ବର୍ତ୍ତମାନର ସମୟରେ ମହିଳା ଯେଉଁ ୱାର୍କିଂ ଓମେନ୍ ମାନେ ବାହାରିଛନ୍ତି, ନିହାତି ବାହାରିବା ଦରକାର। କାରଣ ଗୋଟିଏ ରୋଜଗାରରେ ଗୋଟେ ପରିବାର ଚଳିବା ବର୍ତ୍ତମାନ ସମ୍ଭବ ନୁହେଁ।
ଏକ୍ଜାକ୍ଟଲି
ଏଭଳି ଅବସ୍ଥା ହେଇଯାଇଛି, ଏତେ କନଜ୍ୟୁମରିଜିମ୍ ବଢ଼ିଯାଇଛି, ଏତେ ନିଡ୍ ବଢ଼ିଯାଇଛି। ଇଭିନ୍ ସେଇ ପିଲାକୁ ସେମାନେ ତାର ଉପଯୁକ୍ତ ସ୍ୱାସ୍ଥ୍ୟ, ଉପଯୁକ୍ତ ଶିକ୍ଷା, ଉପଯୁକ୍ତ ଖାଦ୍ୟ ଏଇସବୁ ଯୋଗାଇବା ପାଇଁକି ମାଆକୁ ରୋଜଗାର କରିବା ପାଇଁ ପଡ଼ୁଛି। ବାପାର ରୋଜଗାରରେ ହୁଏତ ପିଲାକୁ ଲାଳନ ପାଳନ କରିବାରେ ସମ୍ଭବ ନ ହେଇପାରେ ଏକୁଟିଆ ରୋଜଗାରରେ। ତେଣୁ ମାଆକୁ ବାପାକୁ ଉଭୟକୁ ରୋଜଗାର କରିବା ପାଇଁ ପଡ଼ୁଛି। ତେଣୁ ଆମେ ମହିଳାମାନଙ୍କୁ, ୱାର୍କିଂ ଓମେନଙ୍କୁ ବାଧା ଦେଇଦେଲେ ଯେ ଆମର ସମସ୍ୟା ସମାଧାନ ହେଇଯିବ ତା ନୁହଁ। ଆମର ପ୍ରଡକ୍ଟିଭିଟି ବଢ଼ିବା ଦରକାର ମହିଳାମାନଙ୍କର। ମହିଳାମାନେ ୱାର୍କିଂ ହେବା ନିହାତି ଆବଶ୍ୟକ। କିନ୍ତୁ କହିବା କଥା ଯେ ପିଲାକୁ ତାର ଯତ୍ନ ସୁରକ୍ଷା ପାଇଁ ସେମିତି ବିଭିନ୍ନ ସମସ୍ତ ପ୍ରକାର ବନ୍ଦୋବସ୍ତ ହେବା ଦରକାର। ୱାର୍କ ପ୍ଲେସ୍ରେ, ବିଶେଷ କରି ୱାର୍କ ପ୍ଲେସ୍ରେ ପିଲାମାନଙ୍କର ପୁରା ଯତ୍ନ ସୁରକ୍ଷା, ଖେଳିବା ବୁଲିବା, ସେସବୁ ବନ୍ଦୋବସ୍ତ ନିହାତି ହେବା ଦରକାର।
ଶାଲିନୀ, ଏଇ ଯୋଉ ଜିନିଷ ବର୍ତ୍ତମାନ ସମୟରେ କୁହାଯାଉଛି, ଯଦି ବନ୍ଦୋବସ୍ତ ଜଣେ ଯେତେବେଳେ ବାହାରକୁ ବାହାରିକି ଯାଉଛି, କେଉଁ ପରିସ୍ଥିତିରେ ଜଣେ ନିଜର ଛୁଆକୁ ବନ୍ଦ କରିଦେଇ ଯାଉଥିବ, ସେ ମାନସିକତାଟାକୁ ଆପଣ କେମିତି ଅନୁମାନ କରୁଛନ୍ତି ଏବଂ କେମିତି ଦେଖୁଛନ୍ତି? ଖାସ କରି ବର୍ତ୍ତମାନ ସମୟରେ ଆପଣ କ'ଣ କହିବାକୁ ଚାହିଁବେ ଯେଉଁମାନେ ୱାର୍କିଂ ଲେଡି ଅଛନ୍ତି ବା ସେମାନେ ଏଇ ଲାଇଫଷ୍ଟାଇଲ ସହିତ ଯଦି ଆଡଜଷ୍ଟ କରିବାକୁ ଚାହାନ୍ତି? ଆପଣ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ କେମିତି ଆଡଜଷ୍ଟ କରିପାରିବେ ଏଇ ଲାଇଫଷ୍ଟାଇଲ ସହିତ?
ଦେଖନ୍ତୁ, ଯେଉଁ ୱାର୍କିଂ ଓମେନ୍ ମାନେ ଅଛନ୍ତି।
ଯେଉଁମାନେ କ୍ରେଚ୍ ମାନେ କ୍ରେଚ୍ ଛାଡ଼ିବାକୁ ଚାହୁଁନାହାନ୍ତି।
ଏକ୍ଜାକ୍ଟଲି, जो ବର୍ତ୍ତମାନ ସମୟରେ जो ଘଟଣା ଦେଖିବାକୁ ମିଳିଲା, ତାଙ୍କ ଘରେ ସେ ବନ୍ଦ କରିଦେଇ ପଳଉଥିଲେ 6 ମାସ ଧରି ଏମିତି ଦେଖିବାକୁ ମିଳିଲା।
ହୁଁ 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 ଆଜ୍ଞା, ହଁ।
ଯଦି ସେ କ୍ରେଚ୍ କଲଚର ସହିତ ଆଡଜଷ୍ଟ କରିପାରୁନାହାନ୍ତି, କ'ଣ କରିପାରିବେ? ଅଲ୍ଟରନେଟିଭ କିଛି ରହିଛି କି?
ଅଲ୍ଟରନେଟିଭ୍ ସାର୍ ଦେଖନ୍ତୁ, ଯଦି ତାଙ୍କର ଫ୍ୟାମିଲି, ତାଙ୍କର ବାପା ମା ଯଦି ପାଖରେ ଥିବେ କି ଯଦି ଶାଶୁ ଶ୍ୱଶୁର ବି କେଉଁଠି ବି ଥିବେ, ତାଙ୍କୁ ବି ଚାହିଁଲେ ଆଣିକି ଘରେ ରଖିପାରିବେ, ସୋ that କି ସେମାନେ ବି ତାଙ୍କ ପିଲାକୁ କେୟାର ନେଇପାରିବେ।
ହୁଁ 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 ରାଇଟ୍,
ତ ମୁଁ ବି ଚାହେଁ, ମାନେ ଯେହେତୁ ମୋ ବାପା ମା ପାଖରେ ରହୁଛନ୍ତି, ତ ମୋତେ ସେଇ ସପୋର୍ଟ, ସବୁ ପ୍ରକାର ସପୋର୍ଟ ମିଳୁଛି।
ହୁଁ ହୁଁ
ତ ସେଥିପାଇଁ ତାର ଅଲ୍ଟରନେଟିଭ୍ ସବୁବେଳେ ଅଛି।
ଅଲ୍ଟରନେଟିଭ ରହିଛି। କିନ୍ତୁ ଏଇ ଜଣେ ପ୍ରକୃତରେ ଛୁଆ ଜଣେ, ଆପଣ ବେଶ ଭଲ ଭାବରେ କହିପାରିବେ ୟାକୁ ଯେ କିଛି ଖାଇବା ଜିନିଷ ପାଖରେ ଥୋଇଦେଇ ଆପଣ ତାକୁ 7ରୁ 8 ଘଣ୍ଟା ବନ୍ଦ କରିଦେଇ ବାହାରକୁ ପଳାଇବା କେତେ ଦୂର ଠିକ ହବ?
ହଁ, ଯଦି ବି ବାପା, ଆଜ୍ଞା, ହଁ, ବିଲକୁଲ ଠିକ୍ ହେବନି। ମୁଁ ତ ଏଥିରେ ଜମା ବି ରାଜି ନୁହଁ। ମାନେ
ସେଇ ସିଷ୍ଟମ ସହିତ, ସେଇ ସହିତ ଗୋଟେ ଛୁଆ କ'ଣ ଖାଉଛି କ'ଣ କରୁଛି ସେଇ ସମୟ ଭିତରେ ଚିନ୍ତା ନ କରିବା, ଏଇଟା ପ୍ରକୃତରେ 8 ଘଣ୍ଟାରେ ଆପଣ ତା ପାଖରେ ଯେଉଁ ଯେଉଁ ଖାଇବା ଜିନିଷ ରଖିଦେବେ, ତା ପାଖରେ ଖେଳଣା କିଛି ରଖିଦେବେ ଖେଳିବା ପାଇଁ, ସେ 8 ଘଣ୍ଟା ସେ ନର୍ମାଲ ଲାଇଫ ବଞ୍ଚି ପାରିବ କି ଗୋଟେ ଛୋଟ ଶିଶୁ, ଗୋଟେ ଛୋଟ ପିଲା?
ନା, ମୁଁ ତ ବିଲକୁଲ ଏଇ ସପୋର୍ଟ, ମାନେ ଏଇଆ ଏଗେନଷ୍ଟରେ ମୁଁ ପୁରା ଅଛି, କାହିଁକିନା ମୁଁ ମୋ ପିଲାକୁ କେବେ ବି କଷ୍ଟ ଦେବାକୁ ଚାହେଁନି। ସବୁବେଳେ ମୋ ସିଏ କେମିତି ମା ମୁଁ ତ ଜାଣିନି, କିନ୍ତୁ ମୁଁ ଗୋଟେ ଏମିତି ମା, ମୁଁ କେବେ ବି ଚାହେଁନି। ମୁଁ ଜାଣିଛି ମୁଁ କ୍ରେଚ୍ରେ ଛାଡ଼ୁଛି ପିଲାକୁ, ତାକୁ ଟିକେ କଷ୍ଟ ହେଉଥିବ, କାହିଁକିନା ଏବେ ତାଙ୍କର ମା ସହିତ ଖେଳିବା, ମାନେ ବଢ଼ିବା ଟାଇମ୍ଟା।
ହୁଁ ହୁଁ
କିନ୍ତୁ ଯେହେତୁ ଆଜିକାଲି ଦୁନିଆରେ ମାନେ ଦୁଇ ଜଣଙ୍କୁ ଚାକିରି କରିବାକୁ ପଡ଼ୁଛି, ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ, କାହିଁକିନା ତାଙ୍କରି କ୍ୟାରିୟର ପାଇଁ।
ରାଇଟ୍,
ଯେହେତୁ ସିଏ ପାଠ ପଢ଼ିପାରିବେ ଆଗକୁ, ତାଙ୍କର ଭଲ ଜାଗାରେ, ମାନେ ମୁଁ ମାନେ ଭଲ ପାଠ ପଢ଼ିପାରିବେ, ତାଙ୍କର ସବୁ ତାଙ୍କରି ପାଇଁ ହିଁ ଆମେ କରୁଛୁ।
ସମୟର ଆବଶ୍ୟକତା ଦୃଷ୍ଟିକୋଣରୁ ସମସ୍ତେ ନିଷ୍ପତ୍ତି ନେଇଥାନ୍ତି।
ଆଜ୍ଞା।
ତ ଏଇ ଯୋଉ ସମୟ କଥା କୁହାଯାଉଛି, ଜଣେ ଯଦି ହାଉସ ୱାଇଫ ଅଧିକା ଭଲ ଗୋଟେ ମା ହିସାବରେ ଦାୟିତ୍ୱ ତୁଲାଇ ପାରିବ ନା କର୍ମଜୀବୀ ମହିଳା ଏଇ କ୍ରେଚ୍ କଲଚର ସହିତ ଆଡଜଷ୍ଟ କରିକି ମଧ୍ୟ ସମୟ ଦେଇପାରିବ, ଆମେ କହିପାରିବା ଯେ ଉତ୍ତମ ଭାବରେ ତାକୁ ବଢ଼େଇ ପାରିବ, କୌଣସି ପ୍ରକାର ଅସୁବିଧା ହେବନି ବର୍ତ୍ତମାନ ସମୟରେ?
ଦେଖନ୍ତୁ ସାର୍, ମୁଁ ବି କହିବାକୁ ଚାହୁଁଛି ଯେ କ୍ରେଚ୍, ଆମେ କ୍ରେଚ୍ ସହିତ ବି ପିଲାଙ୍କୁ ଦେଇକି ଆମେ ଭଲ ଶିକ୍ଷା ଦେଇକି ତାଙ୍କୁ ବଡ଼ କରିପାରିବୁ।
ରାଇଟ୍।
ଯେହେତୁ ଆମେ ଦେଖୁଛୁ ଆମ ପିଲା ବି ସେଇଠି ଖୁସିରେ ରହୁଛନ୍ତି, କ୍ରେଚ୍ରେ ରହିକି ବି ସେ ସେଇଠି ଖୁସିରେ ରହୁଛି, ସେ କେବେ କାନ୍ଦେନି, ଦୁଃଖରେ ରୁହେନି।
ହୁଁ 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 ହୁଁ
ଯଦି ବି ଯେବେ କାନ୍ଦେ, ମୁଁ ସେତିକି ତାକୁ କେୟାର କରେ ବୋଲି ମୋ ମା ବାପାଙ୍କୁ ବି ମୁଁ ହାତରେ ରଖିଥାଏ କି ସପୋର୍ଟ ତାଙ୍କଠୁ, ତାଙ୍କର ଯଦି ସପୋର୍ଟ ଆଜି ନ ମିଳିଥାନ୍ତା, ମୁଁ ବି ସତ କଥା କହୁଛି କି ମୋ ପିଲାକୁ ମୁଁ ଏତେ ମାନେ ତାଙ୍କୁ ଛାଡ଼ିକି ମୁଁ ଚାକିରିରେ ଯାଇପାରିନଥାନ୍ତି।
ହୁଁ ହୁଁ
ସେମାନେ ବି ମୋତେ ସପୋର୍ଟ କରନ୍ତି। ଯେତେବେଳେ ପିଲା କାନ୍ଦେ କି କ'ଣ କରେ, ମା ବାପା ଯାଇକି ସେଠି ନେଇ ଆସନ୍ତି। ମୁଁ ଜାଣିପାରୁଛି ଏଇଠି ସମସ୍ତଙ୍କର ସବୁ ପ୍ରକାର ସୁବିଧା ହୁଏନି।
ଏକ୍ଜାକ୍ଟଲି। ଗୋଟେ ଫ୍ୟାମିଲିରେ ମଧ୍ୟ ସେଇଟା ଆବଶ୍ୟକ, ସମସ୍ତଙ୍କର ଅଣ୍ଡରଷ୍ଟାଣ୍ଡିଂରେ ହିଁ ଗୋଟେ ଶିଶୁ ଗୋଟେ ବଡ଼ ହିସାବରେ ଆରାମସେ ଆସିପାରିବ ସାମ୍ନାକୁ।
ଆଜ୍ଞା, ଗୋଟେ ଆଜ୍ଞା।
ମ୍ୟାଡ଼ାମ ଡଲି ଦାସ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି, ଆପଣ କ'ଣ ଆଡଭାଇସ୍ କରିବାକୁ ଚାହିଁବେ? ପର୍ଟିକୁଲାରଲି ଗୋଟେ ଇସ୍ୟୁ ପରେ ନୁହେଁ, ବର୍ତ୍ତମାନ ସମୟରେ ଟାଉନ କଲଚର କିଛି ଏମିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଆଇଦର ଆପଣ କ୍ରେଚ୍କୁ ଆଡଜଷ୍ଟ କରିବେ, ଅଦରୱାଇଜ ଘରେ ରଖିକି ଯିବେ, ନହେଲେ ନିଜର ରିଲେଟିଭଙ୍କ ପାଖରେ ଛାଡ଼ିକି ଯିବେ। ଆଡଭାଇସ୍ ପ୍ରକୃତରେ କ'ଣ କରିବାକୁ ଚାହିଁବେ?
ପ୍ରକୃତରେ ପିଲାର ଏକୁଟିଆ ପିଲାକୁ ଛାଡ଼ିକିରି ଯିବା ଦ୍ୱାରା ତାର ଇମୋସନାଲ୍ ପ୍ରୋବ୍ଲେମ୍ ବହୁତ ହେଇଯିବ। ଇମୋସନାଲ୍ ପ୍ରୋବ୍ଲେମ୍ ହେବା ଫଳରେ ତାର ପିଲାର ବହୁତ ଗିଲ୍ଟି ରହିବ, ସବୁ ବିଭିନ୍ନ ପ୍ରକାର ମାନସିକ ସଙ୍କଟ ଦେଖାଦେବ। ତେଣୁ ଏଇ ପରିସ୍ଥିତିରେ ପିଲାମାନଙ୍କୁ ପରିବାର ଲୋକଙ୍କ ସାଙ୍ଗରେ ରହିବା ନିହାତି ଆବଶ୍ୟକ ରହିଛି। ପିଲାର ଅଜା ଆଈ, ଜେଜେବାପା ଜେଜେମା ଏବଂ ଅନ୍ୟାନ୍ୟ ରିଲେଟିଭ୍ ମାନେ, ସେମାନେ ଯଦି ପିଲାର ଯତ୍ନ ନେଇପାରିବେ, ଏଇଟା ବହୁତ ଭଲ। ସବୁଠି ଭଲ ପାରିବାରିକ ସମ୍ପର୍କ ଭିତରେ ପିଲାଟା ରହିଲେ ତାର ସୁସ୍ଥ ବିକାଶ ହେବ। କିନ୍ତୁ ଯଦି ନାହିଁ, ବିକଳ୍ପ ନାହିଁ, ମାନେ କେହି ପରିବାରର ସଦସ୍ୟର ବିକଳ୍ପ ନାହିଁ, ତେଣୁ ବାଧ୍ୟ ହେଇକିରି ପିଲାକୁ କ୍ରେଚ୍ ଏବଂ କ୍ରେଚ୍ ଗୁଡ଼ାକ ବି ସେଇଭଳିଆ ଆଟ୍ରାକ୍ଟିଭ୍ ହେବା ଦରକାର, ଯେଉଁଠି ପିଲାକୁ ବହୁତ ସ୍ୱାଧୀନତା ଦରକାର, ସେ ଖେଳିପାରିବ, ବୁଲିପାରିବ, ହସିପାରିବ, ମାନେ ତା ଇଚ୍ଛା ଅନୁସାରେ ପିଲା ଯାହା କିଛି କରିବା ପାଇଁ କରିପାରିବ।
ହୁଁ ହୁଁ
ମାନେ ବହୁତ ପ୍ରକାର ଅପରଚ୍ୟୁନିଟି ଦରକାର ପିଲାକୁ।
ହୁଁ ହୁଁ
ତେଣୁ ସେଇ ପ୍ରକାର ପରିବେଶ ସୃଷ୍ଟି କରିକିରି ପିଲାମାନଙ୍କୁ କ୍ରେଚ୍ରେ ରଖାଯାଇପାରିବ। ବହୁତ ପିଲା କ୍ରେଚ୍ ବି ଏନ୍ଜୟ କରୁଛନ୍ତି। ସେ ମ୍ୟାଡ଼ାମ୍ ଯିଏ କହୁଥିଲେ, ମୁଁ ନିଜେ ବିଶ୍ୱାସ କରୁଛି ଯେ ସେ ପିଲା ନିଶ୍ଚୟ କ୍ରେଚ୍ରେ ବହୁତ ଏନ୍ଜୟ କରିବ, କାରଣ ସେଇ ପ୍ରକାର ଯଦି ବାତାବରଣ ଥିବ, ଯଦି ବହୁତ ଖେଳିବା ପାଇଁ ତାକୁ ଅପରଚ୍ୟୁନିଟି ଥିବ, ବିଭିନ୍ନ ମାନେ ସ୍ନେହ ଶ୍ରଦ୍ଧା ଏବଂ ଭଲ ଖାଇ ଭଲ ଗୋଟେ ଆମୋଦଦାୟକ ପରିବେଶ ଥିବ, ନିହାତି ପିଲା ସେଠାରେ ଖେଳିବାକୁ ଇଚ୍ଛା ରହିବାକୁ ଚାହିଁବ।
ହୁଁ ହୁଁ ଏକ୍ଜାକ୍ଟଲି। ହୁଁ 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 ହୁଁ
ବହୁତ ଜାଗାରେ ପିଲା ଖେଳିବାକୁ ଯେଉଁ ଯାଆନ୍ତି ପାର୍କକୁ, ଘରକୁ ଆସିବାକୁ ବି ଇଚ୍ଛା କରନ୍ତିନି, କାହିଁକି ନା ପିଲାଙ୍କୁ ଭଲ ଲାଗେ। ତେଣୁ ସେଇ ୱାର୍କ ପ୍ଲେସ୍ରେ ଯଦି ସେଇ ପ୍ରକାର ବ୍ୟବସ୍ଥା ହେଇପାରିବ କିମ୍ବା କ୍ରେଚ୍ ଯଦି ହେଇପାରିବ।
ନିଶ୍ଚିତ ପକ୍ଷରେ ସେଇ ଟାଇପ୍ର ବାତାବରଣ ଏବଂ ସେଇ ଟାଇପ୍ର ପରିବେଶ ତିଆରି କରିବା ଦରକାର, କାରଣ ଗୋଟେ ଶିଶୁକୁ ବଢ଼େଇବା ପାଇଁ ସମସ୍ତେ ଚିନ୍ତା କରିଥାନ୍ତି ଏବଂ ସେଥିପାଇଁ ତାଙ୍କର ବାପା ମା ଉଭୟ କାମ କରୁଛନ୍ତି। କିନ୍ତୁ ଗୋଟେ ଶିଶୁକୁ କେବେ କଷ୍ଟ ଦେଇକରି ନୁହେଁ, କିମ୍ବା ଗୋଟେ ଶିଶୁକୁ ଗୋଟେ କୋଠରୀରେ ଆବଦ୍ଧ କରିଦେଇ ଆପଣ ଚାକିରି କରିବାକୁ ଯିବେ, ପର୍ଟିକୁଲାର ଆଜି ଯେଉଁ କେସ୍ ଦେଖିବାକୁ ମିଳିଲା ତା କେବେ ବି ଗୋଟିଏ ଗ୍ରହଣୀୟ ହେଇପାରିବ ନାହିଁ, କାରଣ ସେଠି ଶିଶୁର ମାନସିକତା ଏବଂ ତାର ବିକାଶ ଉପରେ ବହୁ ପରିମାଣରେ ତାର ପ୍ରଭାବ ରହିଥାଏ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଶାଲିନୀ ଏବଂ ମ୍ୟାଡ଼ାମ ଡଲି ଦାସ, ଆପଣଙ୍କର ମତାମତ ରଖିଥିବାରୁ। ଆମେ ଆଶା କରିପାରିବା କମ୍ ସେ କମ୍ ଏ ଆଲୋଚନା ସହାୟକ ହେବ ସେଇ କର୍ମଜୀବୀ ମହିଳାଙ୍କ ପ୍ରତି ଏବଂ ଏକ ଯେଉଁ ନୂଆ କଲଚର ସହିତ କମ୍ ସେ କମ୍ ସେମାନେ ଆଡଜଷ୍ଟ କରିବେ ନା ନିଜ ଶିଶୁକୁ ବିପଜ୍ଜନକ ଅବସ୍ଥାରେ ଛାଡ଼ିଯିବେ। ସମୟ ସରିଯାଇଛି, ନ୍ୟୁଜ୍ ଆୱାରର ଡିବେଟ୍କୁ ଏଇଠି ସାରିବା। ନମସ୍କାର।